ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ମୁଁ ପଖାଳ ଦିବସ ପାଇଁ ପଖାଳ ଥାଳି ବନେଇବି। ମେନଲି ମୁଁ ଛୁଙ୍କ ଦିଆ ଦହି ପଖାଳ ବନେଇବି ଆଉ ତା ପାଇଁ ତିନୋଟି ସାଇଡ଼୍ ଡିଶ୍ ବନେଇବି, ଯେଉଁଟା ବନେଇବା ବହୁତ ଇଜି। ଚାଲନ୍ତୁ ପ୍ରସ୍ତୁତ କରିବା ପଖାଳ ଥାଳି। ଦହି ପଖାଳ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦରକାର 200 ଗ୍ରାମ ଚାଉଳର ଭାତ। ଏଇଟା ମୁଁ ଉଷୁନା ଚାଉଳ ନେଇଛି ଆଉ ଭାତଟି ପୁରା ଥଣ୍ଡା ରହିବା ଦରକାର। ଗୋଟେ କପ୍ ଦହି, ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ବ୍ଲାକ୍ ସଲ୍ଟ, ଅଳ୍ପ ଟିକିଏ ଲେମ୍ବୁ। ଯଦି ଆପଣଙ୍କର ଦହି ପୁରା ଖଟା ଅଛି, ଲେମ୍ବୁ ପକାଇବା ଦରକାର ନାହିଁ। 2 ଚାମଚ ତେଲ, ଗୋଟେ ଚାମଚ ସୋରିଷ, 8ରୁ 10 ଭେସୁଙ୍ଗା ପତ୍ର, 2ଟା ଶୁଖିଲା ଲଙ୍କା। ମୁଁ ଏଇଟା 1 ଇଞ୍ଚ ଆମ୍ବ କଷି ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି। ଅଳ୍ପ ଟିକିଏ ହେଙ୍ଗୁ, ଗୋଟେ ଗ୍ଲାସ୍ ପାଣି। ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଦହି ପଖାଳ। ଦହି ପଖାଳ ପ୍ରସ୍ତୁତ କରିବା ପାଇଁ ଭାତଟି ଥଣ୍ଡା ରହିବା ଦରକାର। ସେଇଥିରେ ଗୋଟେ ଗ୍ଲାସ୍ ପାଣି ମିଶାଇ ନେବା। ଭାତକୁ ପାଣି ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ସେଇଥିରେ ଗୋଟେ କପ୍ ଦହି ପକାଇ ନେବା। ଦହିଟିକୁ ବି ଭଲ ଭାବରେ ମିଶାଇ ନେବା। ସେଇଥିରେ ମୁଁ ଗୋଟେ ଚାମଚ ଲୁଣ ପକାଇ ନେଉଛି, ହାଫ୍ ଚାମଚ ବ୍ଲାକ୍ ସଲ୍ଟ ପକାଇ ନେଉଛି, ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କାର ଛେଚା ବି ପକାଇ ଦେଉଛି। ଟିକେ ଲେମ୍ବୁ ଚିପୁଡ଼ି ନେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଚାଲନ୍ତୁ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ସସ୍ପ୍ୟାନ୍ଟେ ନେଇଛି। ତାକୁ ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ସେଇଥିରେ 2 ଚାମଚ ତେଲ ପକାଇ ନେବା। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଗରମ ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ପକାଇ ନେବା। ସୋରିଷ ଟିକେ ଫୁଟିଗଲେ 2ଟା ଶୁଖିଲା ଲଙ୍କା ପକାଇଦେବା। ସେଇଥିରେ ଅଳ୍ପ ଟିକେ ଭେସୁଙ୍ଗା ପତ୍ର ଆଉ ଟିକେ ହେଙ୍ଗୁ ବି ପକାଇକି ଭାଜି ନେବା। ଏଇ ଛୁଙ୍କକୁ ଗ୍ୟାସ୍ ଅଫ୍ କରିକି ଟିକେ ଥଣ୍ଡା ହେବାକୁ ଦେବା। ଟିକେ ଥଣ୍ଡା ହେଇସାରିଲା ପରେ ସେଇଟାକୁ ଆମେ ଦହି ପଖାଳରେ ମିଶାଇ ନେବା। ଛୁଙ୍କକୁ ଦହି ପଖାଳରେ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଦହି ପଖାଳ। ଆକୁ ଆପଣ 2ରୁ 3 ଘଣ୍ଟା ପରେ ଖାଇବେ, କାହିଁକି ନା 2-3 ଘଣ୍ଟା ଭିତରେ ଆମ ଭାତଟି ଟିକେ ବଉଳି ଯାଇଥିବ ଆଉ ପଖାଳଟି ବହୁତ ଟେଷ୍ଟି ଲାଗିବ। ଦହି ପଖାଳ ବନେଇ ସାରିଲା ପରେ ଆମେ ଚାଲନ୍ତୁ ଶାଗ ଭଜା ବନେଇ ନେବା। ଶାଗ ଭଜା ପାଇଁ ମୁଁ ଶାଗକୁ ଭଲ ଭାବରେ ଧୋଇକି କାଟି ନେଇଛି। ଗୋଟେ ସାନ ସାଇଜ୍ ଆଳୁକୁ ଚୋପା ଛଡ଼େଇକି ତାକୁ ଲମ୍ବା ଲମ୍ବା କରିକି କାଟି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଲମ୍ବା ଲମ୍ବା କରିକି କାଟି ଦେଇଛି। ଗୋଟେ ସାନ ଚାମଚ ସୋରିଷ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, 4ରୁ 5 ରସୁଣକୁ ଚୁନ ଚୁନ କରିକି କାଟି ନେଇଛି। ଆବଶ୍ୟକତା ଅନୁସାରେ ଲୁଣ ନେଇଛି, 2ରୁ 3 ଚାମଚ ତେଲ ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ଶାଗ ଭଜା। ଶାଗ ଭଜା ବନାଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସାଇ ନେଇଛି। କରେଇଟିକୁ ଭଲ ଭାବରେ ଗରମ ହେବାକୁ ଦେବା। କରେଇଟି ଗରମ ହେଇସାରିଲା ପରେ ସେଥିରେ 2 ଚାମଚ ତେଲ ପକାଇ ନେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଅଳ୍ପ ଟିକେ ସୋରିଷ ପକାଇ ନେବା। ସୋରିଷ ଟିକେ ଫୁଟି ଆସିଲେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ସୋରିଷକୁ ଟିକେ ଭାଜି ନେବା। ତାପରେ ସେଇଥିରେ କଟା ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜଟି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ କଟା ରସୁଣ ପକାଇକି ଭାଜି ନେବା। ରସୁଣଟି ବି ଭଲ ଭାବରେ ଭାଜି ହେଇସାରିଲାଣି। ଆମେ ସେଇଥିରେ କଟା ଆଳୁ ପକାଇ ନେବା। ଆପଣ ଆଳୁ ସାଙ୍ଗରେ ବାଇଗଣ ବି ପକାଇ ପାରିବେ। ଆଳୁକୁ ଦେଖିକି ଅଳ୍ପ ଟିକେ ଲୁଣ ପକାଇକି ମିଶାଇ ନେବା। କରେଇର ଲିଡ୍ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆଳୁକୁ ଟିକେ ସିଝିବାକୁ ଦେବା। ଆଳୁକୁ ପୁରା ସିଝେଇବେନି, କାହିଁକିନା ଆଳୁ ଶାଗ ସାଙ୍ଗରେ ବି ଆଉ ଟିକେ ସିଝିବ। ସେଥିଲାଗି ଆଳୁ ଅଳ୍ପ ଟିକେ ସିଝି ଆସିଲେ ଆମେ ସେଇଥିରେ କଟା ଶାଗ ପକାଇ ନେବା। ଅଳ୍ପ ଟିକେ ଲୁଣ ପକାଇବା, କାହିଁକିନା ଶାଗ ଆମର ସିଝିଗଲେ ତାର କ୍ୱାଣ୍ଟିଟି କମ୍ ହେଇଯାଏ। ଲୁଣକୁ ଭଲ ଭାବରେ ଶାଗ ସାଙ୍ଗରେ ମିଶାଇ ନେବା।
କରେଇର ଲିଡ୍ ଘୋଡ଼େଇକି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ଦେଖନ୍ତୁ, ଶାଗର ପାଣି ବାହାରି ଆସିଲାଣି। ଆକୁ ଆମେ ଆଉ 1ରୁ 2 ମିନିଟ୍ ଏମିତି ଭାଜି ନେବା। ଦେଖନ୍ତୁ, ଆମ ଶାଗଟି ପ୍ରସ୍ତୁତ ହେଇଗଲାଣି, ଆଳୁ ବି ସିଝିଗଲାଣି। ଆମେ ଗୋଟେ ବାଉଲକୁ ଶାଗ ଭଜାକୁ ନେଇ ଆସିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଶାଗ ଭଜା। ପଖାଳ ପାଇଁ ଆମେ ଆଉ ଗୋଟେ ଆଇଟମ୍ ବନାଉଛେ, ଯେଉଁଟା ହେଉଛି ଆଳୁ ବାଇଗଣ ଭର୍ତ୍ତା। ଏଇଟା ମୁଁ ସିମ୍ପଲି ବନାଉଛି, କିଛି ଛୁଙ୍କ ଫୁଙ୍କ କରୁନି। ଏମିତି ସିମ୍ପଲ୍ ବନେଇଲେ ହିଁ ବହୁତ ଭଲ ଲାଗେ। ସେ ଲାଗି ମୁଁ ନେଇଛି ଗୋଟେ ବାଇଗଣ ପୋଡ଼ା, ଗୋଟେ ଆଳୁ ସିଝା, ଅଳ୍ପ ଟିକେ ଲୁଣ, ଗୋଟେ ଚାମଚ ସୋରିଷ ତେଲ, କଟା ଧନିଆ ପତ୍ର, କଟା ପିଆଜ, କଟା କଞ୍ଚା ଲଙ୍କା। ଚାଲନ୍ତୁ ପ୍ରସ୍ତୁତ କରିବା। ବାଇଗଣ ଆଉ ଆଳୁ ଟିକେ ଗରମ ଅଛି, ସେ ଲାଗି ମୁଁ ଏମିତି କଣ୍ଟା ଚାମଚରେ ଟିକେ ଏମିତି ସ୍ପ୍ରେଡ୍ କରି ନେଉଛି। ସେଥିରେ ଆମେ କଟା ପିଆଜ ପକାଇ ନେବା, କଟା କଞ୍ଚା ଲଙ୍କା ପକାଇଦେବା, ହାଫ୍ ଚାମଚ ଲୁଣ ପକାଇ ନେବା। ଏଇଟା ମୁଁ ସାନ ଚାମଚରେ 2 ଚାମଚ ସୋରିଷ ତେଲ ପକାଇଛି। ଆପଣଙ୍କୁ ଯଦି ସୋରିଷ ତେଲ ଫ୍ଲେଭର ଅଧିକ ଭଲ ଲାଗେ, ଅଧିକ ବି ପକାଇ ପାରନ୍ତି। କଟା ଧନିଆ ପତ୍ର ପକାଇ ନେବା, ତାକୁ ଭଲ ଭାବରେ ଚକଟି ନେବା। ଆପଣ ଏଇଥିରେ ମିକ୍ସଚର୍ ପକାଇ ପାରିବେ, ବଡ଼ି ଭଜା ବି ପକାଇ ପାରିବେ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଳୁ ବାଇଗଣ ଭର୍ତ୍ତା। ଆମେ ବନେଇ ନେବା ବଡ଼ିଚୁରା। ବଡ଼ିଚୁରା ପାଇଁ ମୁଁ ଗୋଟେ କପ୍ ବଡ଼ି ନେଇଛି। ଏଇଟାକୁ ମୁଁ ତେଲରେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଏମିତି ଖଣ୍ଡ ଖଣ୍ଡ କରିକି ଭାଜିବା ଦ୍ୱାରା ଏଇଟା ଶୀଘ୍ର ଭାଜି ହେଇଯାଇଛି। 3ରୁ 4 ରସୁଣ କୋଲା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଅଳ୍ପ ଟିକେ ଲୁଣ ନେଇଛି, କଟା ପିଆଜ ନେଇଛି, ଅଳ୍ପ ଟିକେ ଧନିଆ ପତ୍ର ନେଇଛି। ବଡ଼ିଚୁରା ପ୍ରସ୍ତୁତ କରିବା ପାଇଁ ମୁଁ ଏଇ ସାନ ହେମଦସ୍ତାଟି ୟୁଜ୍ କରିଛି। ସେଇଥିରେ ରସୁଣ ଆଉ କଞ୍ଚା ଲଙ୍କା ପକାଇକି ଟିକେ ଛେଚି ନେବା। ଦେଖନ୍ତୁ, ଏମିତି ହେବା ପର୍ଯ୍ୟନ୍ତ ଛେଚିବେ। ତାପରେ ସେଇଥିରେ ବଡ଼ିକୁ ପକାଇକି ଭଲ ଭାବରେ ଛେଚି ନେବା। ବଡ଼ିକୁ ପୁରା ଗୁଣ୍ଡ କରିବେନି, ଏମିତି ଦରଦରା କରି ଗୁଣ୍ଡ କରିବେ, ଯାହାଦ୍ୱାରା ଆମ ବଡ଼ି ଚୁରାଟି ବହୁତ ଟେଷ୍ଟି ଲାଗିବ। ଆଉ ପିଆଜ ଆଉ ଅଳ୍ପ ଟିକେ ଲୁଣ ପକାଇକି ଅଳ୍ପ ଟିକେ ଛେଚିବା, ବେଶୀ ଛେଚିବେନି। ଆଉ ପିଆଜକୁ ଭଲ ଭାବରେ ମିଶାଇ ନେବା। ବଡ଼ି ଚୁରାକୁ ଗୋଟେ ବାଉଲକୁ ନେଇଯିବା। ମୁଁ ସେଇଥିରେ ଟିକେ କଟା ଧନିଆ ପତ୍ର ପକାଇଛି। ମୋତେ ଧନିଆ ପତ୍ର ଭଲ ଲାଗେ, ସେଇ ଲାଗି ପକାଇଛି। ଆପଣ ଏଇଟାକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବଡ଼ିଚୁରା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପଖାଳ ଥାଳି। ଆମ ପଖାଳ ଥାଳିରେ ଅଛି ଛୁଙ୍କ ଦିଆ ଦହି ପଖାଳ, କଲରା ଆଳୁ ଚିପ୍ସ, ଆଳୁ ବାଇଗଣ ଭର୍ତ୍ତା, ମାଛ ମସଲା, ଛୁଇଁ ଆଳୁ ବେସର ଭଜା, ଶାଗ ଭଜା, ବଡ଼ି ଚୁରା। ଆଉ ମୁଁ ସାଲାଡ଼ ଆଇଟମ୍ରେ ନେଇଛି କଟା କାକୁଡ଼ି, କଟା ପିଆଜ ଆଉ କଞ୍ଚା ଲଙ୍କା। ଏଇ ପଖାଳ ଥାଳିରୁ ମାଛ ମସଲା ଆଉ ଛୁଇଁ ଆଳୁ ବେସର ଭଜାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଯାଇକି ଦେଖିନିଅନ୍ତୁ। ଆଉ ଏଇ ପଖାଳ ଦିବସରେ ଏଇ ପଖାଳ ଥାଳିକୁ ନିଶ୍ଚୟ ବନାନ୍ତୁ। ଆଉ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କର ଭ୍ୟୁକୁ କମେଣ୍ଟ କରିକି କୁହନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।